ଏବେ କୁଆଡ଼କୁ ଗତି କଲାଣି ଆମ ଓଡ଼ିଶା? ଦିନ ହେଉ ଅବା ରାତି, ନିଛାଟିଆ ହେଉ ଅବା ଜନଗହଳି, ସବୁଠି ପ୍ରତିଦିନ ଘଟୁଛି ଜଘନ୍ୟ ଅପରାଧ। ଯିଏ ଯେଉଁଠି ପାରୁଛି ଘଟାଉଛି ଅପରାଧ। ଜନତାଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିବା ବେଳେ ନିଘୋଟ ନିଦରେ ସତେ ଅବା ଶୋଇପଡ଼ିଛନ୍ତି ରାଜ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାର। ଆମେ ଏଇଥିପାଇଁ କହୁଛୁ, ଖୋଦ୍ ରାଜଧାନୀ ଉପକଣ୍ଠରେ ଜଣେ ନିରୀହ ଲୋକ ସୌମ୍ୟକୁ ଦିବାଲୋକରେ ସଂଘବଦ୍ଧ ଭାବେ ବାଡ଼େଇ ଛଟପଟ କରି ମାରିବା ହେଉ ଅବା ବାରଙ୍ଗରେ ଦିନରେ ଖଣ୍ଡା ଧରି ହାଣିବା ହେଉ, ଏମିତିକି ଗତକାଲି ବ୍ରହ୍ମପୁରରେ ସମସ୍ତଙ୍କ ପଥଚାରୀଙ୍କ ଉପସ୍ଥିତିରେ ଜଣେ ମହିଳାଙ୍କୁ ଦୁଇ ଜଣ ଯୁବକ ସଂଘବଦ୍ଧ ଭାବେ ବାଡ଼େଇବା, ଯାହା ରାଜ୍ୟ ସରକାରଙ୍କ ଆଇନ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବନି। Bureau report, ଆମ ଟିଭି ଲାଇଭ୍।